ଅନ୍ୟ ଜାତିକୁ ବିବାହ କରିବା ହେଲା କାଳ। ମୃତ୍ୟୁ ପରେ ଶବଦାହ କଲେ ସମାଜସେବୀ ଓ ମାନବାଧିକାରୀ ରକ୍ଷକ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବୁଦାପଳାଶ ପଞ୍ଚାୟତର ତୁଳସୀପୁର ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ସେହି ଗ୍ରାମର ପଣ୍ଡା ନାୟକ ଏକ ମୁଣ୍ଡା ଶ୍ରେଣୀର ଝିଅକୁ ଭଲ ପାଇ ବିବାହ କରିଥିଲେ। ତାଙ୍କ ଓରସରୁ ଏକ ପୁତ୍ର ଏବଂ କନ୍ୟା ଜନ୍ମଜାତ ହୋଇଥିଲା। କିଛି ବର୍ଷ ଭଲରେ ଭଲରେ ଦିନ କାଟୁଥିବା ସମୟରେ ପଣ୍ଡା ନାୟକର ସ୍ତ୍ରୀ ଅନ୍ୟ ଏକ ପୁରୁଷ ସହିତ ଘରୁ ପଳାଇଥିଲେ। ଶେଷରେ ପଣ୍ଡା ନାୟକ ପୁଅ ଓ ଝିଅକୁ ନେଇ ଜୀବନ ଅତିବାହିତ କରୁଥିଲେ। କିନ୍ତୁ ପଣ୍ଡା ନାୟକଙ୍କ ଦେହ ବହୁତ ଖରାପ ହେଲା ଓ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ପୁଅ ରିକିର ବୟସ ମାତ୍ର 8 ବର୍ଷ ଓ ଝିଅର ବୟସ ମାତ୍ର 6 ବର୍ଷ ହୋଇଛି। କିନ୍ତୁ ବାପାର ମୃତ୍ୟୁ ପରେ ଶବକୁ ଗ୍ରାମ ଲୋକ ବାରଣ କଲେ, କେହି ଶବଦାହ ପାଇଁ ଶ୍ମଶାନକୁ ଆସିଲେ ନାହିଁ, ଯାହା ଆଜି ପର୍ଯ୍ୟନ୍ତ ଜାତି ପ୍ରଥା ରହିଅଛି। କେନ୍ଦୁଝର ଜିଲ୍ଲାର ସମାଜସେବୀ ଓ ମାନବାଧିକାରୀ ରକ୍ଷକ ମିଶି ପଣ୍ଡା ନାୟକର ଶବଦାହ କଲେ। ଏପରିକି ଶ୍ମଶାନରେ ମଧ୍ୟ ଶବ ସ୍ଥାନ ଦେଉନଥିଲେ। ଲୋକଙ୍କୁ ବୁଝାସୁଝା କରି ଶେଷରେ କାମ ସମାପନ କରିଥିଲେ। ତାଙ୍କର ଶୁଦ୍ଧିକ୍ରିୟା ମଧ୍ୟ ସମାଜସେବୀ ଓ ମାନବାଧିକାରୀ ରକ୍ଷକ ମିଶି କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହା ବୁଦ୍ଧିଜୀବୀ ମହଲରେ ଶୁଭେଚ୍ଛାର ପ୍ରଶଂସାର ସୁଅ ଛୁଟିଛି। ତତ୍ସହିତ ପ୍ରଶାସନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି। ଏଥିରେ ଲମ୍ବୋଦର ମହାନ୍ତ, ରଜନୀକାନ୍ତ ବେହେରା, ସୁଢଳ କୁମାର ସେଠୀ, ସଞ୍ଜୀବ ସାହୁ, ଯୁଧିଷ୍ଠିର ମହାନ୍ତ, ସୌମ୍ୟରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଲମ୍ବୋଦର ମହାନ୍ତ ଆଉ ସମାଜ ସେବା କାର୍ଯ୍ୟକ୍ରମ କରେ ଆଉ ଭରସା ପରିବାରର ସଭାପତି। ଗୋଟେ ସାଙ୍ଗଠନିକ ସେବା କରିବାର ମାଧ୍ୟମ ଗୋଟେ କରାହେଇଛି। ଆଜି ସକାଳୁ ସକାଳୁ ମେଡ଼ିକାଲ ଗଲାବେଳକୁ ଦେଖିଲି ଗୋଟେ କୁନି ପୁଅ ଥିଲା, ସେ ତାର ବେଡ଼୍ ପାଖରେ କାନ୍ଦୁଛି ଶବ ତା ବାପା ନିଜେ। ତାର ବୁଝାବୁଝି କଲାବେଳକୁ ତା ମା ବି ନାହିଁ, ଅନ୍ୟ କୁଆଡ଼େ ପଳେଇଛି। ତାର ପରିବାର ବି ସେ ବିଚ୍ଛେଦ ହେଇଯାଇଛି। ଯେହେତୁ ସେ ଅଦର କାଷ୍ଟ ମ୍ୟାରେଜ୍ କରିଥିଲା, ତେଣୁ ପରିବାର ବି ତାକୁ ମାନେ ତାର ଆମେ ଜଣେଇଲୁ ଆଜି ଯାଇକି ତାଙ୍କ ଘରକୁ, କିନ୍ତୁ କେହି ଆଗ୍ରହ ପ୍ରକାଶ କଲେନି ତାଙ୍କୁ ସହଯୋଗ କରିବା ପାଇଁ। ତାପରେ ମୁଁ ଆମର ସାନ ଭାଇ ଯୁଧିଷ୍ଠିର ମହାନ୍ତ, ଚନ୍ଦ୍ରସେନ ମହାନ୍ତ, ସୌମ୍ୟ ରଞ୍ଜନ ବେହେରା, ବଡ଼ ଭାଇ ସଞ୍ଜୟ ଭାଇ, ରଜନୀକାନ୍ତ ଭାଇ ସମସ୍ତଙ୍କୁ ଜଣେଇକି ଆମେ ମହାପ୍ରୟାଣ ଗାଡ଼ିରେ ସେ ସବୁକୁ ଆଣିକି ତାଙ୍କର ମଶାଣିରେ, ଗାଁ ମଶାଣିରେ ଶବ ସତ୍କାର କଲୁ।
କେନ୍ଦୁଝରରୁ ସାହାରାପଡ଼ାରୁ ମାନସ ରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।